ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। କମ୍ପିଟିସନ୍ ଏକ୍ଜାମ୍ ପ୍ରିପାରେସନ୍ କରୁଥିବା ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା ଆଶୀର୍ବାଦ। ଯେଉଁମାନେ ଏଇଟା କହୁଛନ୍ତି କି ତୁ ବାହାରେ ରହିକି କରୁଛୁ କ'ଣ, ଯେଉଁ ଛୁଆମାନେ ଘରୁ ଯାଇକି ବାହାରେ ପ୍ରିପାରେସନ୍ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ, ଆଉ ଯେଉଁମାନେ ଏଇଟା କହୁଛନ୍ତି କି ତୁ ବାହାରେ ରହିକି କରୁଛୁ କ'ଣ, ଗୋଟେ ପେପର୍ ତୁ କ୍ଲିଅର୍ କରିପାରୁନୁ, ତ ସେଇମାନଙ୍କୁ ମୁଁ କହିବି କି ଥରେ ଯାଇକି ସେଇ ପିଲାମାନଙ୍କ ପାଖରେ ବସ କି ଜାଣିବ ତାଙ୍କର ଷ୍ଟ୍ରଗଲ୍ କ'ଣ, ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ ସେମାନଙ୍କୁ କ'ଣ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ତାଙ୍କର ମୁଣ୍ଡର ଚୁଟି ଝଡ଼ି ଯାଉଛି, ମୁଣ୍ଡର ଚୁଟି ପାଚି ଯାଉଛି, ସେମାନେ ତାଙ୍କର ପୁରୁଣା ସାଙ୍ଗସାଥିକୁ ଛାଡ଼ି ଦିଅନ୍ତି ଗୋଟେ ହିଁ ପେପର୍ କ୍ଲିଅର୍ କରିବା ପାଇଁ। ହସ ମଜାକ ମସ୍ତି ଯେଉଁ ଟାଇମ୍ରେ ସେମାନେ କରୁଥିଲେ, ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ ସେମାନେ ପୁରା ଶାନ୍ତ ହେଇଯାଆନ୍ତି, ପୁରା ସାଇଲେଣ୍ଟ ହେଇଯାଆନ୍ତି। ସେମାନେ ଏଥିଲାଗି ସାଇଲେଣ୍ଟ ହେଇଯାଇଥାନ୍ତି କି ଦିନେ ଦିନେ ପେପର୍ ଆମର କ୍ଲିଅର୍ ହେଇଯିବ, ତ ଆମେ ସବୁ ସାଙ୍ଗସାଥିଙ୍କୁ ଯାଇକି କହିବୁ, ଘର ସାଙ୍ଗରେ ସବୁ ପର୍ବପର୍ବାଣୀ ଆମେ ମନେଇ ପାରିବୁ। ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ ସେମାନେ ଘରଠୁ ଦୂରରେ ରୁହନ୍ତି, ଘର ଲୋକ ସାଙ୍ଗରେ ବି ଭଲରେ ସେମାନେ କଥା ଲାଗିପାରନ୍ତିନି, କାରଣ ଗୋଟେ ପେପର୍ ତାଙ୍କୁ କ୍ଲିଅର୍ କରିବାର ଅଛି। ସେମାନେ ତାଙ୍କ ଲାଇଫ୍ରେ କେତେ ଯେ ଷ୍ଟ୍ରଗଲ୍ କରନ୍ତି, ସେଇଟା କେବଳ ସେମାନେ ହିଁ ଜାଣିପାରିବେ। ଆମେ ଘରେ ରହିଲା ଲୋକ କେବେ ବି ଏ ଜିନିଷ ଜାଣିପାରିବାନି କି ସେ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛି। ଅଣ୍ଟା ପିଠିର L4 L5 ତାର ପୁରା ଖରାପ ହେଇଯାଉଛି ଯେତେବେଳେ ଦିନ ସାରା ସେ କୋଚିଂ ଲାଇବ୍ରେରୀରେ ବିତଉଛି। ତଥାପି ତମେ କହୁଛ ସେ ବାହାରେ ରହିକି ସେ କରୁଛି କ'ଣ, ତାର ଖାଇବା ପିଇବା ସେ ଭୁଲି ଯାଉଛି। ତାର ମୁହଁ ଯଦି କେତେବେଳେ ଖୋଲୁଛି ତ କେବଳ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ଖୋଲୁଛି। କମ୍ପିଟିସନ୍ ଏକ୍ଜାମ୍ ପ୍ରିପାରେସନ୍ କ୍ଲିଅର୍ କରିବାଟା ଏତେ ସହଜ ନୁହେଁ, ବୁଝିପାରିଲ ତ? ଯଦି ଆପଣମାନେ ଯେଉଁମାନେ ଏଇ ଜିନିଷ କହୁଛନ୍ତି କି ତୁ ବାହାରେ ରହିକି କରୁଛୁ କ'ଣ, ସେମାନଙ୍କ ଉପରେ ବିତୁଥିବ, ସେଇ ପିଲାମାନଙ୍କ ଉପରେ ବିତୁଥିବ ଯେଉଁମାନେ ଏଇ ଷ୍ଟ୍ରଗଲ୍ ସେମାନେ କରିଚାଲିଛନ୍ତି। ଆଖପାଖ ଯେତେବେଳେ ସେମାନେ ଦେଖୁଛନ୍ତି ଜଣଙ୍କ ପରେ ଜଣ ସେମାନେ କ୍ଲିଅର୍ କରିଯାଉଛନ୍ତି, ଅଥଚ ତାଙ୍କର ସିଲେକ୍ସନ୍ ହେଇପାରୁନି, ତ ସେଇ ଜାଗାରେ ସେମାନଙ୍କ ମନ ଭିତରେ କ'ଣ ବିତୁଥିବ କେବଳ ସେମାନେ ହିଁ ଜାଣିପାରୁଥିବେ। ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ ସେମାନେ କେତେ କ'ଣ ସାକ୍ରିଫାଇସ୍ କରିସାରିଲେଣି ଏଇ ଆଶାରେ କି ପେପର୍ କ୍ଲିଅର୍ ହେଇଗଲା ପରେ ଆମେ ଯାହା ସବୁ ହରେଇଛୁ ସବୁ ଜିନିଷ ଆମେ ପାଇଯିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଲା ପରେ ତାଙ୍କର ସେ ସୋକ୍ଟା ଆଉ ରହେନି, ସେ ସୋକ୍ଟା ମରିଯାଇଥାଏ ଧୀରେ ଧୀରେ ସମୟ ସହିତ। ସେଥିଲାଗି କେବେ ବି ଘର ଆଡ଼ୁ ପ୍ରେସର୍ ହଉ କି ବାହାର ଆଡ଼ୁ ପ୍ରେସର୍ ହଉ, କେବେ ବି ସେଇ ଛୁଆମାନଙ୍କ ଉପରେ କେବେ ବି ପ୍ରେସର୍ ପକାଇବେନି କି ତୁ ବାହାରେ ରହିକି କରୁଛୁ କ'ଣ, କାହିଁକିନା ସେମାନେ ଅଲରେଡ଼ି ବହୁତ ବିରକ୍ତ ହେଇକି ଥାଆନ୍ତି। ଯେତେବେଳେ ତାଙ୍କର ଆଖପାଖ କିଛି ଲୋକର ସିଲେକ୍ସନ୍ ସେମାନେ ଦେଖନ୍ତି, ସେମାନେ ବହୁତ ବିରକ୍ତ ହେଇକି ଥାଆନ୍ତି। ଦିନ ଦିନ ଭର ରାତି ରାତି ଭର ସେମାନେ ପାଠ ପଢ଼ିକି ଯେଉଁ ଜାଗାରେ ସେମାନେ ସିଲେକ୍ସନ୍ ହେଇପାରୁନାହାନ୍ତି, ତଥାପି ଷ୍ଟ୍ରଗଲ୍ ଚାଲିଛି ଏଇ ଆଶାରେ କି ଦିନେ ଦିନେ ତ ଆମର କ୍ଲିଅର୍ ହେଇଯିବ, ଦିନେ ଦିନେ ଆମେ ଖୁସି ନେଇକି ଘରକୁ ଯିବୁ, ସବୁ ପୂଜା ପର୍ବ ଆମେ ମନେଇ ପାରିବୁ। ବର୍ଷ ବର୍ଷ ଧରିକି ସେମାନେ ବାହାରେ ରହୁଛନ୍ତି ଏଇ ଆଶାରେ କି ତାଙ୍କର ପେପର୍ କ୍ଲିଅର୍ ହେଇଯିବ, ତାଙ୍କର ସିଲେକ୍ସନ୍ ହେଇଯିବ। ତ କୌଣସି ପୂଜା ପର୍ବ ସେମାନେ ଆଟେଣ୍ଡ କରିପାରୁନାହାନ୍ତି ସେଇ ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ। କୌଣସି ସାଙ୍ଗସାଥି ସାଙ୍ଗରେ ସେମାନେ ମଜାକ ମସ୍ତି କରିପାରୁନାହାନ୍ତି, ବୁଲି ଯାଇପାରୁନାହାନ୍ତି ସେଇ ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ। ସବୁ ଜିନିଷ ସେମାନେ ତାଙ୍କ ଖୁସିକୁ ପଛରେ ଛାଡ଼ି ଦେଇଥାନ୍ତି ସେଇ ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ। ଯଦି ପାରୁଛନ୍ତି ତାହାଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା। ଡିମୋଟିଭେଟେଡ଼ ସେଇ ପିଲାମାନଙ୍କୁ କେବେ କରନ୍ତୁନି ଯେଉଁ ପିଲାମାନେ ବାହାରେ ରହିକି ବର୍ଷ ବର୍ଷ ଧରିକି କମ୍ପିଟିସନ୍ ଏକ୍ଜାମ୍ ଦେଇ ଚାଲିଛନ୍ତି, ଷ୍ଟ୍ରଗଲ୍ କରି ଚାଲିଛନ୍ତି, କାରଣ ସେମାନେ ବହୁତ କିଛି ସାକ୍ରିଫାଇସ୍ କରିଦେଇଛନ୍ତି ସେଇ ଗୋଟେ ପେପର୍ କ୍ଲିଅର୍ କରିବା ପାଇଁ। ତାଙ୍କୁ ବି ଏମିତି ଦିନେ ଫିଲ୍ ହେଉଛି କି ଦିନେ ନା ଦିନେ ଆମର ପେପର୍ କ୍ଲିଅର୍ ହେଇଯିବ, ଆମେ ଘରକୁ ଯିବୁ, ଖୁସି ମନେଇବୁ ସମସ୍ତଙ୍କ ସାଙ୍ଗରେ।
ସମସ୍ତଙ୍କ ସାଙ୍ଗରେ ହସି ଖୁସିକି ରହିବୁ। ଆମେ ସମସ୍ତଙ୍କୁ କହିବୁ ଆମ ପେପର୍ କ୍ଲିଅର୍ ହେଇଗଲା। କେବେ ବି ଘର ଆଡ଼ୁ ପ୍ରେସର୍ ଏଇଟା ଦେବେନି କି ତୁ ବାହାରେ ରହିକି କରୁଛୁ କ'ଣ, କାହିଁକି ତୋ ପେପର୍ କ୍ଲିଅର୍ ହେଉନି। ବୁଝିପାରିଲେ? କାହିଁକି ନା ସେ ଜାଣିଛି ସେ କ'ଣ କରୁଛି। ଯେତେବେଳେ ଦିନ ଦିନ ଭର, ରାତି ରାତି ଭର ତା'ର କୋଚିଂ, ଲାଇବ୍ରେରୀରେ ଦିନ ଯାଉଛି, ତାକୁ କ'ଣ ଇଚ୍ଛା ହେଉନି କି ସେ ସବୁ ପୂଜା ପର୍ବ ଆଟେଣ୍ଡ କରିବ, ସମସ୍ତଙ୍କ ସାଙ୍ଗରେ ଖୁସିରେ ସେ ରହିବ, ହସି ଖୁସି ମଜାକ ମସ୍ତି କରିବ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେ ବୁଲି ଯାଇପାରିବ, ଭଲ ଭଲ ଜିନିଷ ସେ ରେଷ୍ଟୁରାଣ୍ଟରେ ବସିକିନା ଖାଇପାରିବ? ତାକୁ ବି ତ ଇଚ୍ଛା ହେଉଛି। କିନ୍ତୁ ତା'ର କର୍ତ୍ତବ୍ୟ କ'ଣ? ତାକୁ ପେପର୍ କ୍ଲିଅର୍ କରିବାର ଅଛି, ଯେଉଁଥିପାଇଁ ସେ ଘରୁ ଦୂରରେ ଯାଇକି ଅଛି। ଘର ଲୋକକୁ ଛାଡ଼ିକି ସେ ଦୂରରେ ଏଥିପାଇଁ ଅଛି, କାରଣ ତାକୁ ଗୋଟେ ପେପର୍ କ୍ଲିଅର୍ କରିବାର ଅଛି। ମୁଁ ଯଦି ମୋ ଭାଇ କଥା କହିବି, ସେ ବି ଠିକ୍ ସେଇଆ ହିଁ କରୁଛି। ସେ ବି କମ୍ପିଟିସନ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛି, କାହିଁକି ନା ତାକୁ ଜବ୍ଟେ ଲଗେଇବାର ଅଛି। ଥରେ ଥରେ ସେ ଡିମୋଟିଭେଟେଡ଼୍ ହେଇଯାଏ। ସେ ମୋତେ ଫୋନ୍ କରେ, ଯେହେତୁ ମୁଁ ତା'ର ବଡ଼ ଭଉଣୀ, ମୋତେ ସେ ଫୋନ୍ କରେ କି ଦିଦି, ଆଉ ଭଲ ଲାଗୁନି, ମୁଁ ଘରକୁ ପଳେଇବି, ହେଇପାରୁନି। ମୁଁ ତା ସାଙ୍ଗେ ଯେତେବେଳେ କଥା ହୁଏ, କେତେବେଳେ ସମୟ ବିତିଯାଏ ଜଣାପଡ଼େନି, କାହିଁକିନା ବହୁତ ଟାଇମ୍ ତାକୁ ମୋତେ ବୁଝେଇବାକୁ ପଡ଼େ, ନା ତୁ ହାର ମାନିକି ତୋତେ ଆସିବାର ନାହିଁ, ତୋତେ ସେଇଠୁ ଆସିବାର ଯଦି ଅଛି, ତୋତେ ଜିତିକି ଆସିବାର ଅଛି। ଆମେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି କି ତୁ ସେଇଠୁ କ୍ଲିଅର୍ କରିକି ପେପର୍ ଆସେ, ଖାଲି ହାତରେ ତୁ ଆସେନି, ତୋତେ ପେପର୍ କ୍ଲିଅର୍ କରିବାର ଅଛି। ଯେଉଁ ଯେଉଁ ଜିନିଷ ତୁ ହରେଇଛୁ, ତୋତେ ସବୁ ଜିନିଷ ପାଇବାର ଅଛି। ବୁଝିପାରିଲେ ତ? ସବୁବେଳେ ଗୋଟେ ହିଁ ଫୋକସ୍ ରହିବାର କଥା କି ତୋତେ ପେପର୍ କ୍ଲିଅର୍ କରିବାର ଅଛି, ତୁ ଘର ଆଡ଼େ ଚିନ୍ତା କରନି। ଯେଉଁମାନେ ଏଇଟା ଭାବୁଛନ୍ତି ନା ପେପର୍ କ୍ଲିଅର୍ ହେଉନି, ଆମେ ଘରକୁ ପଳେଇବୁ, ଆମେ ଘରକୁ ତାକୁ ଡାକିଦେବୁ, ସେ ଘରେ ରହିକି ପେପର୍ କ୍ଲିଅର୍ କରିବ, ତ ଗୋଟେ ଜିନିଷ ଶୁଣନ୍ତୁ, ବାହାରେ ରହିକି ଜଣେ ପ୍ରିପାରେସନ୍ କରିବ ଆଉ ଘରେ ରହିକି ପ୍ରିପାରେସନ୍ କରିବ, ଦୁଇଟା ଯାକ ବହୁତ ଅଲଗା। କାହିଁକିନା ଘରେ ଯଦି ଗୋଟେ ମଣିଷଟେ ଅଛି, ପୁଅଟେ ଅଛି କି ଝିଅଟେ ଅଛି, ଯିଏ ବି, ଆମେ ନା ତାକୁ କିଛି ନା କିଛି କାମରେ ତାକୁ ଆମେ ସେଇଠି ଆମେ ରଖିଦେବା। କେତେବେଳେ ଘରେ ଯଦି ପରିବାଟେ ନାହିଁ, ତ ଆମେ ବାହାରକୁ ପଠାଇଦେବା, ଯା ଟିକେ ପରିବା ନେଇକି ପଳେଇ ଆସିବୁ। ଘରର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ କିଛି ହେଲା, ଆମେ ତାକୁ କହିଦେବା, ତୁ ଟିକେ ଇଲେକ୍ଟ୍ରିସିଆନକୁ ଡାକି ଆଣେ, ଘରର ଇଲେକ୍ଟ୍ରିକ୍ କାମ ଟିକେ କରିବେ। ପାଣିର ଅସୁବିଧା ହେଲା, ପାଣିକୁ ଆମେ କହିବା ଯା ଟିକେ ସୁବିଧା କରିଦେବୁ। ଝିଅଟେ ଅଛି ତ ଯଦି ଆମେ କହିବା ତୁ ଟିକେ ରୋଷେଇ କରିଦେ, ଆଜି ଟିକେ ଭଲ ଲାଗୁନି, ଏଇ କାମ କରିଦେ, ସେଇ କାମ କରିଦେ। ତ ଦେଖ, ଘରେ ରହିଲା ମାତ୍ରକେ ଆମର କିଛି ନା କିଛି ମାତ୍ରାରେ ଆମେ ତାକୁ କାମ ଦେଇ ବସିବା। ତ ସେ କ୍ଷେତ୍ରରେ କ'ଣ ହେବ? ସିଏ ଆଉ ଟୋଟାଲି ସେଇ ଫୋକସ୍ ଆଉ କରିପାରିବନି, ଯେଉଁ ଫୋକସ୍ଟା ସେ ବାହାରେ ରହିକି କରୁଛି ବାକି ପିଲାମାନଙ୍କୁ ଦେଖିକି। ଲାଇବ୍ରେରୀ କୋଚିଂରେ ଯେତେବେଳେ ସେ ସମୟ ବିତଉଛି, ସେ ଏଇଆ ଭାବିକି ବିତଉଛି, 5ଟା ପିଲା ପଢ଼ୁଛନ୍ତି ମାନେ ମୋତେ ବି ସେ ପଢ଼ିବାର ଅଛି। ଯଦି ଜଣେ 5 ଘଣ୍ଟା ଧରିକି, 10 10 ଘଣ୍ଟା, ଜଣେ ଯଦି 12 ଘଣ୍ଟା କୋଚିଂରେ, ଲାଇବ୍ରେରୀରେ ବିତଉଛି, ସେଇ ଜାଗାରେ ସେଇ ପିଲାଟି ଯାହା ହେଲେ ବି ବାକି ପିଲାମାନଙ୍କୁ ଦେଖିକି ସେ ଆଟଲିଷ୍ଟ 5 ଘଣ୍ଟା ତ ପାଠ ପଢ଼ିପାରିବ। ଘରେ ରହିଲେ 2 ଘଣ୍ଟା ପାଠ ପଢ଼ିବାଟା ବି ଇମ୍ପସିବଲ୍ ହେଇଯାଏ, କାହିଁକିନା କିଛି ନା କିଛି ଘରରେ ବହୁତ ସୋର ସରାବା ଥାଏ, କିଏ କିଛି ବି କହୁଥାନ୍ତି, ଖେଳୁଥାନ୍ତି, ପାଟି କରୁଥାନ୍ତି, ତ ତାର ମାଇଣ୍ଡ ଡିଷ୍ଟର୍ବ ହୁଏ। ସେଥିଲାଗି ଗୋଟେ ପିଲାକୁ ବାହାରେ ରଖିକି ପ୍ରିପାରେସନ୍ କରାଯାଏ। ଘରେ ରଖିକି ପ୍ରିପାରେସନ୍ କରିବା, ବାହାରେ ରଖି ପ୍ରିପାରେସନ୍ କରିବା ଭିତରେ ବହୁତ ଫରକ ଅଛି। କାହିଁକି ନା ଦେଖ, ଆଉ ଯେଉଁ ପିଲାମାନେ ଏଇଟା ଭାବୁଛ କି ଯେଉଁମାନେ ବାହାରେ ରହିକି ପ୍ରିପାରେସନ୍ କରୁଛ, ଆଉ ତମେମାନେ ଯଦି ଭାବୁଛ କି ଆମ ଦ୍ୱାରା ହେଇପାରୁନି, ଆମେ ଘରକୁ ପଳେଇବୁ, ତ ଦେଖ, ଆମର ଯେଉଁ ଜେନେରେସନ୍ଟା ଚାଲିଛି, ଆମ ଜେନେରେସନ୍ଟା ହେଉଛି ବହୁତ ଷ୍ଟ୍ରଙ୍ଗ ଜେନେରେସନ୍, ବହୁତ ଶକ୍ତିଶାଳୀ ଜେନେରେସନ୍। କାହିଁକି ଜାଣିଛନ୍ତି? ଆମ ଟାଇମ୍ରେ ଇଲେକ୍ଟ୍ରିକ୍ ଆସିଲା, ଆମ ଟାଇମ୍ରେ ଟିଭି ବି ଆସିଲା, ଆମ ଟାଇମ୍ରେ ମୋବାଇଲ ଫୋନ୍, ଇଣ୍ଟରନେଟ୍ ସବୁ ସୁବିଧା ପଳେଇ ଆସିଲା, ସବୁ ଘରେ ଘରେ ଆଭେଲେବୁଲ୍ ହେଲା। ଟିଭି, ଇଲେକ୍ଟ୍ରିକ୍, ଇଣ୍ଟରନେଟ୍ ବହୁତ ଆଗରୁ ଥିଲା, କିନ୍ତୁ ସେଗୁଡ଼ାକ ସମସ୍ତେ ୟୁଜ୍ କରିପାରୁନଥିଲେ। ଆମ ବାପା ଘର ଜେନେରେସନ୍ ଯଦି ଆମେ କହିବା, ଯେଉଁ ଗାଁରେ ଯଦି 20ଟା ଫ୍ୟାମିଲି ରହୁଛନ୍ତି, ସେ ଗାଁରେ ଗଣେ ଗଣେ 5ଟା ଘରେ ମାତ୍ର ଟିଭି ଚାଲୁଥିଲା, 5ଟା ଘରେ ମାତ୍ର ଇଲେକ୍ଟ୍ରିକ୍ ଚାଲୁଥିଲା, ଲାଇନ୍ ବଲ୍ ଏଗୁଡ଼ାକ ଚାଲୁଥାଏ, ମାନେ ସରି, ବଲ୍ ଆଉ ଫ୍ୟାନ୍ ଚାଲୁଥାଏ।
କିନ୍ତୁ ଏବେ କ'ଣ ହେଉଛି, ପ୍ରତ୍ୟେକ ଘରେ ସୁବିଧା ଅଛି। ଆମକୁ ଇଲେକ୍ଟ୍ରିକ୍ର ସୁବିଧା ଅଛି, ଟିଭିର ସୁବିଧା ଅଛି, ଫୋନ୍, ଇଣ୍ଟରନେଟ୍ ସବୁ ସୁବିଧା ଅଛି, ପାଣିର ସୁବିଧା ଅଛି, କୌଣସି ଜିନିଷର ଅଭାବ ନାହିଁ। ବୁଝିପାରିଲ ତ? ଆମର ଏଇ ଜେନେରେସନ୍ଟା ଯାହା ବି ଚାଲିଛି, ବହୁତ ଷ୍ଟ୍ରଙ୍ଗ ଆଉ ଶକ୍ତିଶାଳୀ ଜେନେରେସନ୍ ଚାଲିଛି। ଆମ ଟାଇମ୍ରେ ହିଁ ସବୁ କିଛି ଆସିଛି। ତ ସେ ଜିନିଷଟା ଭାବ କି ଆମକୁ ଏତେ ସୁବିଧା ମିଳୁଛି, ଖାଲି ବସିକି ପଢ଼ିବାର ତ ଅଛି, ଦିନେ ଦିନେ କ୍ଲିଅର୍ ହେଇଯିବ। ଆଜି ନହେଲେ କାଲି ହେବ, କାଲି ନହେଲେ ପରଦିନ ହେବ। କେବେ ବି ଫୋକସ୍ ସେଇ ଜିନିଷରୁ ହଟେଇବା କଥା ନାହିଁ। ତମେ ଯେଉଁ ଜିନିଷ ପାଇଁ ଯାଇଛ ବାହାରକୁ, ସେଇ ଜିନିଷ କ୍ଲିଅର୍ ନ ହେବା ପର୍ଯ୍ୟନ୍ତ ତମେ ଚେଷ୍ଟା କର। କାରଣ ଯେଉଁ ମଣିଷ ଚେଷ୍ଟା କରୁଛି, ସେ ଦିନେ ଦିନେ ସେ ଜିନିଷରେ ସେ ସଫଳ ହେଉଛି। ସେ ଜିନିଷରୁ କେବେ ତୁମକୁ ହାରାସ ହେବାର ନାହିଁ। ଏଇଟା ଭାବିବାର ନାହିଁ କି ମୋ ଦ୍ୱାରା ହେଇପାରୁନି। କାହିଁକି ହେଇପାରିବନି ତୁମ ଦ୍ୱାରା? ତୁମକୁ ସବୁ ସୁବିଧା ଦିଆହେଉଛି, ବସିକି ପାଠ ହିଁ ପଢ଼ିବ। ବାପା ଘର ଟାଇମ୍ରେ କ'ଣ ହେଉଥିଲା, ସେ ସୁବିଧାଟା ବି ତାଙ୍କୁ ମିଳୁନଥିଲା। ଏଜୁକେସନ୍ର ସୁବିଧା ମିଳିପାରୁନଥିଲା, ଇଲେକ୍ଟ୍ରିର ସୁବିଧା ମିଳିପାରୁନଥିଲା, ଇଣ୍ଟରନେଟ୍ ସୁବିଧା ସେ ଟାଇମ୍ରେ ନଥିଲା। ବୁଝିପାରିଲେ? କିନ୍ତୁ ଏ ଟାଇମ୍ରେ ତ ସବୁ ସୁବିଧା ଅଛି। ଯେତେବେଳେ ତୁମେ ଜବ୍ଟେ ପାଇଯିବ ନା, ତୁମେ ଯେତେବେଳେ ପୁରୁଣା ଲାଇଫ୍କୁ ଦେଖିବ କି କେମିତି ତୁମେ ପ୍ରିପାରେସନ୍ କରୁଥିଲ, କେଉଁଠି ବସିଥିଲ, ତ ସେ ଟାଇମ୍ରେ ତୁମ ମୁହଁରେ ଟିକେ ସ୍ମାଇଲ୍ ପଳେଇ ଆସିବ। ଯାହା ହଉ, ସେ ଟାଇମ୍ରେ ମୁଁ ପ୍ରିପାରେସନ୍ କରିଥିଲି ବୋଲି ଆଜି ମୁଁ ଜବ୍ଟେ ପାଇଲି ଆଉ ଆଜି ମୁଁ ଚେୟାରରେ ବସିକି କାମ କରୁଛି। ସେ ଟାଇମ୍ରେ ଖୁସି ଗୋଟେ ବହୁତ ଅଲଗା। ତମର ଗୋଟେ ଖୁସି ଲାଗି, ତମର ଗୋଟେ ପେପର୍ କ୍ଲିଅର୍ ପାଇଁ ପୁରା ଘର ସାରାଟା ପୁରା ଟାକି ବସିଥାନ୍ତି କି ସେ ପେପର୍ କ୍ଲିଅର୍ କରିକି ଆସିବ, ସେ ଜବ୍ଟେ ପାଇବ। କାରଣ ପୁରା ଘରର ସ୍ୱପ୍ନ ଥାଏ କି ତାଙ୍କ ଘରର ପୁଅଟେ ହଉ କି ଝିଅଟେ ହଉ, ଚାକିରି ଖଣ୍ଡେ କରୁ। ଆଉ ଯେତେବେଳେ ତୁମେ ଚାକିରି ଖଣ୍ଡେ କରିକି ଆସିବ, କେବଳ ସେ ଖୁସିଟା ତୁମେ ଏକଲା ସେୟାର କରିବନି, ପୁରା ଫ୍ୟାମିଲି ସେୟାର କରନ୍ତି ସେ ଖୁସିଟା, ଫ୍ୟାମିଲି ସେଲିବ୍ରେସନ୍ ପୁରା କରନ୍ତି। ତ ନିଜ ଲାଗି ନହେଲେ ପୁରା ଫ୍ୟାମିଲି ଲାଗି ତୁମେ ଭାବ କି ଫ୍ୟାମିଲି ସେଲିବ୍ରେସନ୍ କରିବେ, ମୁଁ ଗୋଟେ ଚାକିରିଟେ ଯଦି ଲଗେଇଦେଲି, ପେପରଟେ ଲଗେଇଦେଲି, ପେପର ମୋର କ୍ଲିଅର୍ ହେଇଗଲା। ମୋତେ ଯଦି ଆପଣ ବଡ଼ ଭଉଣୀ କି ଛୋଟ ଭଉଣୀ ଭାବୁଥିବେ, ତାହେଲେ ନିଶ୍ଚୟ ମୋ କଥା ମାନିବେ। କାରଣ ମୋ ଘରେ ମୋ ଭାଇକୁ ମୁଁ ବହୁତ ବୁଝେଇ ବୁଝେଇ ତାକୁ ମୁଁ ସେଇଠି ରଖିଛି। କାରଣ ତାର ବି ସେ ବହୁତ ଟାଇମ୍ ବିରକ୍ତ ହେଇଯାଏ, ଡିପ୍ରେସନ୍କୁ ପଳେଇ ଆସିକି, "ଦିଦି, ମୁଁ ରହିପାରୁନି, ମୁଁ ପଳେଇବି ଘରକୁ।" ତାକୁ ବାର ବାର ମୋତେ ବୁଝେଇବାକୁ ପଡ଼େ କି ନାଇଁ, ତୋତେ ଘରେ ଆସିଲେ ତୁ କରିବୁ କ'ଣ? ଆମ କାମ ଦାମ କରିବୁ, ତାଠୁ ଏକ୍ସଟ୍ରା ତୁ ଆଉ କିଛି କରିପାରିବୁନି। ବରଂ ତୁ ସେଇଠି ରହ, ପେପର୍ କ୍ଲିଅର୍ ହେଲା ପରେ ଯାଇକି ତୁ ଆସିବୁ। ଏତେ ଲୋକର ହେଉଛି, ତମର କାହିଁ ହେଇପାରିବନି? ବୁଝିଲେ? ହାରାସ କେବେ ମାନିବାର ନାହିଁ। ଜୀବନଟେ ଅଛି ମାନେ ସଂଘର୍ଷ ତମକୁ ନିଶ୍ଚୟ କରିବାକୁ ପଡ଼ିବ ଆଉ ସଂଘର୍ଷରେ ଜିତାପଣ ନିଶ୍ଚୟ ତମର ହେବ। ଆଶା କରୁଛି ମୁଁ ଯାହା ବି ଆପଣମାନଙ୍କୁ କହିଲି, ମୋର ଛୋଟ ଭାଇ ଭଉଣୀମାନଙ୍କୁ ଆଉ ଫ୍ୟାମିଲିମାନଙ୍କୁ, ଆପଣ ନିଜ ଛୁଆମାନଙ୍କୁ କେବେ ଡିପ୍ରେସନ୍ କରନ୍ତୁନି, କେବେ ବି ଆପଣ ତାଙ୍କମାନଙ୍କୁ ଡିମୋଟିଭେଟେଡ଼୍ କରନ୍ତୁନି। ପାରୁଛନ୍ତି ଯଦି ମୋଟିଭେଟେଡ଼୍ କରନ୍ତୁ, ସେମାନେ ଯେମିତି ପେପର୍ ତାଙ୍କର କ୍ଲିଅର୍ କରିପାରିବେ, ଖୁସି ମନରେ ଘରକୁ ଯେମିତି ଫେରିବେ। ଏତିକି କହିକି ମୁଁ ରହୁଛି। ନମସ୍କାର, ରାଧେ ରାଧେ।